ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା, ବଡ଼ ଦେଉଳରେ 14 ଦିନ କବାଟ ବନ୍ଦ ରହିବ। ହେଲା, ଏଇଟା କେବେ ହେବ? ଜଗନ୍ନାଥଙ୍କର ଆଗରୁ ମଧ୍ୟ ଦେଉଳ କବାଟ ବନ୍ଦ ଅଛି। ଜଗନ୍ନାଥ, ଆଉ ଗୋଟେ ଭଲ କଥା ମନେ ରହିଥାଅ, ଠାକୁର ନିଜେ ଲକ୍ଷ୍ମୀ କହିଛନ୍ତି, ପ୍ରମାଣ ଅଛି ମଧ୍ୟ, ସେ ବଡ଼ ଦେଉଳ ଛାଡ଼ିକି ଯିବେ ନାହିଁ। ପୁଣି ମଧ୍ୟ ଅନେକ ଥର ପାତାଳଗାମୀ ହେଇଛନ୍ତି। ପାତାଳି ଫେରେ ବର୍ଷେ ନୁହଁ, 2 ବର୍ଷ ନୁହଁ, 180 ବର୍ଷ ଲେଖା ହେଇଛନ୍ତି, ବହୁତ ଦିନ ଲେଖା। ତା ମାନେ କ'ଣ? ସେ ଠାକୁର ଯୋଉଠିକି ଯାଆନ୍ତୁ ନା ନାହିଁ କାହିଁକି, ପୁଣି ଫେରିକି ଆସିବେ। ଅନେକ ବ୍ୟକ୍ତିବିଶେଷ ଆମକୁ ମଧ୍ୟ ପ୍ରଶ୍ନ କରନ୍ତି, ଠାକୁର ତ ଲକ୍ଷ୍ମୀ କହିଥିଲେ ସ୍ଥାନ ଛାଡ଼ି ଯିବେନି, ଫେର ଯିବେ କେମିତି? ଆମେ କହିଲୁ ଫେର କଳା ପାହାଡ଼ ସମୟରେ କେମିତି ଯାଇଥିଲେ? ହଁ, ସୋନପୁରରେ ଫେର କିଛି ଦିନ ଫେର ରହିଥିଲେ। ଏଗୁଡ଼ାକ ଆମ ଇତିହାସ କହୁଛି। ମହାପୁରୁଷ ପୁରା ଶାସ୍ତ୍ର ଯାହା ଲେଖିଛି ଠିକ୍। ତା ମାନେ ହେଉଛି କ'ଣ, ଠାକୁର ଯୋଉଠିକି ଗଲେ ମଧ୍ୟ ପୁଣି ଫେରିବେ ନା। ଆରି ଉପରେ ଆମେ କରିବା ଆଜି ଆଲୋଚନା କରିବା, ଜଗନ୍ନାଥଙ୍କର 14 ଦିନ କାହିଁକି ସିଂହଦ୍ୱାର ବନ୍ଦ ରହିବ? ସେମିତି କ'ଣ ଅସୁବିଧା ନହେଲେ ହେବନି, ଠିକ୍ ନା ଭୁଲ? ଏଇଟା କାହିଁକି ହେବ? ସେ ସମୟରେ କ'ଣ ବିପଦ ଦେଖାଯିବ ଯାହାଫଳରେ ଏ ଘଟଣା ସବୁ ଘଟିବ? କହିଲେ ପାତାଳେ ବାସୁକି ଚମକି ପଡ଼ିବ, ଭୈରବୀ ଛାଡ଼ିବ ରଡ଼ି, ଅନ୍ଦି ସନ୍ଧି ଭେଦି ପର୍ବତ ମାହାଳେ ଯୋଗ୍ନି ଦେଉଥିବେ ଧାଡ଼ି। ସେ ସମୟରେ ଏଥିରୁ ଏ ପଦରୁ ଯାହା ଆମେ ଜାଣୁଛେ, ଭୂମିକମ୍ପ ହେଉଥିବ, ନଅଙ୍କ ଦୁର୍ଭିକ୍ଷ ଯେମିତି ଆମର ଗୋଟେ ପଡ଼ିଥିଲା, ସେମିତିଆ ଦୁର୍ଭିକ୍ଷ ପଡ଼ୁଥିବ, ଅନ୍ଧିସନ୍ଧି କରି ଯୋଗିନୀ ଦେଉଥିବେ ଧାଡ଼ି, ମାନେ ଲୋକ ବହୁତ କ୍ଷୟକ୍ଷତି ହେଉଥିବେ। ପୁଣି କ'ଣ ହେଉଥିବ ନା, ଚାରି ଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହିମ, 4 ଦିନ ମଧ୍ୟ ପୃଥ୍ୱୀନାଶ ଯିବ, ଅଗ୍ନିକୁଣ୍ଡ ନ ମାନିବ। ମାନେ ସେ ସମୟରେ କ'ଣ ହେଉଥିବ, ହିମ ବୋଲନ୍ତ ବରଫ, ହିମ ବୋଲନ୍ତ ଥଣ୍ଡା ପବନ ନା ଭୟଙ୍କର ଶୀତର ଲହଡ଼ି କ'ଣ ହେଉଥିବ ସୃଷ୍ଟି ହେଇଥିବ, ବା ଭୟଙ୍କର ଶୀତର ପ୍ରକୋପ ସେତେବେଳେ ବଢ଼ିଥିବ। ଏମିତି ଘଟିବ, ଆଗରୁ ତ କିଛି କ୍ଷତି ହେଇଥିବ, ସେତେବେଳେ ଯେଉଁମାନେ ଥିବେ ସେମାନଙ୍କ ମଧ୍ୟରୁ ମଧ୍ୟ ଅନେକ କ୍ଷତି ଘଟିଯିବ, ମାନେ ମରିଯିବେ। ଆଉ ଏମିତି ଥଣ୍ଡା ହେବ, କାଶ୍ମୀରରେ ଯେମିତି ବରଫ ପଡ଼ୁଛି, ଏ ଓଡ଼ିଶାରେ ମଧ୍ୟ ସେମିତି ବରଫ ପଡ଼ିବ। ଏ କଥା କୋଉଠୁ କହୁଛି? ଶିବକଳ୍ପ ଶାସ୍ତ୍ରରୁ କହୁଛି। ଏ କଥା କେବେ ଅନ୍ୟଥା ହେବ ନାହିଁ। କହିଲେ 12 ହାତ ଦୀର୍ଘ ବରଫ ପଡ଼ିବ, ମାଟି ନ ଦିଶିବ କାହିଁ। ମାନେ ବରଫ ସ୍ତର 12 ହାତ ଦୀର୍ଘ ବରଫ ପଡ଼ିବ, ମାନେ ଯେଉଁ ଏବେ ଯେଉଁ କୁଆପଥର ପଡ଼ିଲା, ଯେଉଁ ଏଡ଼େ ଏଡ଼େ ଇଟା ପଡ଼ି, ଇଏ ସେ କଥା କହୁନାହାନ୍ତି। ସେ କହୁଛନ୍ତି ଯେଉଁ ବରଫ ପଡ଼ିବ, ମାନେ ବରଫ ସ୍ତର ଏମିତି ହେବ, ସମତଳ ଭୂମି ଗୁଡ଼ାକ ବରଫାଚ୍ଛନ୍ନ ହେଇଯିବ, ମାନେ ତାର ଲେବୁଲ ହେଇଯିବ 12 ହାତ, ମାନେ ଯାହାକି 18 ଫୁଟ ଉଞ୍ଚର ବରଫ ପଡ଼ିବ, ଆଉ ମାଟି ଦିଶିବ ନାହିଁ। ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ ହେତୁ କର ବାର ପୋଇ। ହେ ଦ୍ୱାଦଶ ଗୋପାଳେ, ଏ ଯେଉଁ ପୂର୍ବ ଉପକୂଳ ଦେଖୁଛ, ଏ ଯେଉଁ ଓଡ଼ିଶା ଭୂମଣ୍ଡଳ ଦେଖୁଛ, ଏଠି ଦିନେ ଏତେ ବରଫ ପଡ଼ିବ, ବରଫର ଉଞ୍ଚ 12 ହାତ ହେଇଯିବ ବା 18 ଫୁଟ ଉଞ୍ଚା ହେଇଯିବ। ଆଉ ସେ ସମୟରେ 14 ଦିନ, ଚତୁର୍ଦ୍ଦଶ ଦିନ ମାନେ 14 ଦିନ କବାଟ ଖୋଲିବ ନାହିଁ। ଲୋକ ବରଫ ଘର ଭିତରେ କ'ଣ ହେଇଥିବେ, ରହିକି ମଧ୍ୟ ପ୍ରମୋସନ ପାଇଯିବେ। ଏ ଘଟଣାଟା କେବେ ଘଟିବ? ଏହା ତ ଘଟିବ, ପୁଣି କେବେ ଘଟିବ ତାକୁ ମହାପୁରୁଷ କ'ଣ କହିଛନ୍ତି?
ସେଇ ଶିବକଳ୍ପ ଶାସ୍ତ୍ରରେ ମଧ୍ୟ ପ୍ରମାଣ ଦେଇଛନ୍ତି। କ'ଣ କହିଲେ? ବାଣ ଋତୁରେବ ଭାଦ୍ରବରେ ଧ୍ରୁବ ଥୟ ନ ପଡ଼ିବେ କେହି। ବାଣ ବୋଲନ୍ତେ 5, ଋତୁ ବୋଲନ୍ତେ 6, ରେବ ବୋଲନ୍ତେ 27, ମିଶି କେତେ ହେଲା? 38। ଯଥା ସନ। ଆଗରୁ ଆମେ କହିଛୁ, କହିଦେବୁ କେଉଁଠି ମାରକଣ୍ଡ ଅଙ୍କ, କେଉଁଠି ଠାକୁରଙ୍କ ଅଙ୍କ, କେଉଁଠି ଯୁଗାବ୍ଦ ଅଙ୍କ ନା, କିନ୍ତୁ ଏଇଟା ସନ ଅଙ୍କ ବୋଲି ସେ କହିଛନ୍ତି। ବୁଝିହେଉଛି? ଯେତେବେଳେ 38 ସନ ହବ, ସେଇ ସମୟରେ ଏ ଘଟଣା ମାନ ସବୁ ଘଟିବ ଏବଂ ଆ ଦେହରୁ ଯିଏ ବଞ୍ଚିକି ରହିବେ ସିଏ କୂଳକୁ ବିହନ। ଝାଡ଼ ଜଙ୍ଗଲରେ ଯେତେକ ରହିବେ କୂଳକୁ ବିହନ ସେ। ଆର ତାରତମ୍ୟ କ'ଣ ଆସିବ? ଝାଡ଼ ଜଙ୍ଗଲ ବୋଲତେ ଗୋଟେ ଜଙ୍ଗଲର ନାଁ ହେଇଥିବ ଝାଡ଼ ଜଙ୍ଗଲ। ପୁଣି ଝାଡ଼ ଜଙ୍ଗଲ ବୋଲନ୍ତେ ଗୋଟେ କଥାର ନଥା ଥାଏ, ଭାବାର୍ଥକ ଶବ୍ଦ ଥାଏ। ଏଠି ଝାଡ଼ ଜଙ୍ଗଲ ବୋଲନ୍ତେ ବଛା ଅଛି। ତା ଦେହରୁ ଯେଉଁମାନେ ତିଷ୍ଠିକି ରହିବେ ବା ବଞ୍ଚିକି ରହିବେ, ସେଇମାନେ କ'ଣ ହେବେ? କୂଳକୁ ବିହନ ହେବେ। ଏଇଟା କେବେ ଘଟିବ ନା 38 ଅଙ୍କର ଭାଦ୍ରବ ମାସରେ ଏଇଟା
ଘଟିବ।
38 ବୋଲେ କେତେ? ମାନେ 1438 ସନ, 1438 ସନ ଭାଦ୍ରବ ମାସରେ ଏହି ଘଟଣା ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ଶିବକଳ୍ପ ଶାସ୍ତ୍ରରେ ବାରମ୍ବାର ଆମକୁ ଚେତନା ଦେଇଛନ୍ତି। ହେଲା, ଯେମିତି ରୋଗ ପାଇଁ ଔଷଧ ଅଛି, ଏ ବିପଦ ତରିବା ପାଇଁ ମଧ୍ୟ ସେମିତି ବାଟ ଅଛି। ସେ ବାଟକୁ ପାଇବାକୁ ହେଲେ ସଦଗୁରୁ ଆଶା କରିବା ଆମମାନଙ୍କର କର୍ତ୍ତବ୍ୟ। ଦ୍ୱିତୀୟରେ ଆମମାନଙ୍କର ଆଚାର ବିଚାର, ଚାଲିଚଳନ, ବ୍ୟବହାର, ସଂସ୍କାର ପରିବର୍ତ୍ତନ କରିବା ହେଉଛି ମୁଖ୍ୟ। ଯଦି ତା ନ କରିବା, ଯେମିତି ଅନ୍ଧ ଆଗରେ ଦୀପ, କାଲ ଆଗରେ କ'ଣ ଗପ, ବୁଝି ହେଉଛି, ମୂର୍ଖ ଆଗରେ ଆକୁ ପଢ଼ିବା ହେଉଛି। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।